ମାଟି ଗଛ ପିଲାଟିଏ ପିଲାଟିଏ ଗଛ କହୁଛି 2 ବର୍ଷ ସେବା ଦିଅ,
ଆଉ ସବୁ ଗଛ। ଗଛଟିଏ। ଗଛଟିଏ। 100 ବର୍ଷ ସେବା।
ରହିଲେ ବନ, ରହିଲେ ବନ। ମା ମାଟି ଗଛ ଗଛ କହୁଛି 2 ବର୍ଷ ସେବା ଦିଅ, ଗଛ ଲଗାଇବା ଧାଡ଼ିକି ଧାଡ଼ି।
ଆଉ ସବୁ ଗଛ। 100 ବର୍ଷ ସେବା ନିଅ।
ଉଜୁଡ଼ା ଜଙ୍ଗଲ ଦେବା ସଜାଡ଼ି।
ସାଂସଦ ଆସିକା, ଡକ୍ଟର ଶିବ ପ୍ରସାଦ ରାଉତ, ଆୟୁର୍ବେଦିକ କଲେଜର ଶିକ୍ଷାବିତ୍, ଡକ୍ଟର ଶିବାନୀ ଦାସ,
ଦେଖନ୍ତୁ, ଆମେ ଆମର ଯୋଜନା ଭିତରେ ଆମର ସମସ୍ତ ଲୋକ ଯେଉଁମାନେ ଆମେ ପୂଜା ପୂଜାର ଯୋଜନା ଭିତରେ ଆଜି।
ତେଣୁକରି ମୁଁ ଆଜି ଆମର ଏଇ ଯେଉଁ କାର୍ଯ୍ୟକ୍ରମରେ ଆମର ମାନ୍ୟବର ସାଂସଦ ମହୋଦୟ ଯୋଗ ଦେଇଥିବା ଯୋଗୁଁ ତାଙ୍କୁ ଏଇ ଯେଉଁ କାର୍ଯ୍ୟକ୍ରମକୁ ଡିଏଫଓ ମହୋଦୟ ଦିଲୀପ ସାହୁ, ଯିଏକି କରିବା ପାଇଁ ଆନନ୍ଦର ସହିତ ଆସିଥିଲେ ଏବଂ ଆମମାନଙ୍କୁ ଏକତ୍ରିତ କରାଇଛନ୍ତି, ତାଙ୍କୁ ମୋର ସଦାପ୍ରଭୁ ନମସ୍କାର। ଏବଂ ଆମର ଦୁଇ ଜଣ
ଇଏ ହେଉଛନ୍ତି ଆଦ୍ୟ ଆମର ଆୟୁର୍ବେଦର ଉପଦେଷ୍ଟା, ଯୋଉ ସଂହିତାରେ ଆମକୁ 2000 ପ୍ଲାଣ୍ଟର ମଧ୍ୟ ଡେସ୍କ୍ରିପସନ ରହିବ ଆଉ ବିଭିନ୍ନ ପ୍ରକାର ନିଘଣ୍ଟୁ ଯୋଉ ପ୍ରକାର ଅଛି, ଭାବପ୍ରକାଶ ନିଘଣ୍ଟୁ, ଧନ୍ୱନ୍ତରୀ ନିଘଣ୍ଟୁ। ଆପଣମାନେ ଜାଣିଥିବେ ଅର୍ଜୁନ, ଯୋଉଟାକୁ ଆମେ ବଟାନିକାଲ ଟର୍ମିନାଲି ଅର୍ଜୁନ କହୁଛେ, ଯାହାର ଅର୍ଜୁନିକ ଏସିଡ ମେନଲି ଟ୍ୟାନିନ୍ସ ଥାଏ, ବେଶୀ ପରିମାଣରେ କଣ ଟ୍ୟାନିନ୍ ଥାଏ, ଯୋଉଟା ଟ୍ୟାନିନ୍ ଯୋଉଟା କଷା ରସ ବା ଯୋଉଟାକୁ ପେସେଣ୍ଟକୁ ଆମେ ଦେଲେ ପ୍ୟାଲେଟେବିଲିଟି ହେଇପାରେନି, ରୁଚିକର ହେଇପାରେନି। ପ୍ଲସ୍ ତାକୁ ଆମେ ଯଦି କ୍ଷୀର ପାକ କରି ୟୁଜ୍ କରିବା, ଅର୍ଜୁନ ଏମିତି
ପଢିଛେ, ସୀତା ମାତାଙ୍କୁ ନେଇକି ରାବଣ ନେଇକି ଅଶୋକ ବାଟିକା ଭିତରେ ରଖିଥିଲେ। କାହିଁକି ରଖିଥିଲେ? ରାବଣ ଜଣେ ବହୁତ ବଡ଼ ବୈଦ୍ୟ ଥିଲେ। ଆପଣ ଜାଣିଥିବେ ରାବଣଙ୍କ ନାଁରେ ଗୋଟେ ସଂହିତା ଲେଖା ହେଇଛି, ରାବଣ ସଂହିତା। ରାବଣ ସଂହିତାରେ ରାବଣ ଏତେ ବଡ଼ ବିଦ୍ୱାନ ଥିଲେ, ସେ ଜାଣିଥିଲେ ସୀତା ମାତାଙ୍କର କିଛି ଗୋଟେ ଗାଇନିକୋଲୋଜିକାଲ ଡିଜିଜ୍ ଅଛି, ମାନେ ତାଙ୍କର ଗୋଟେ ଛୁଆ ପିଲା ସମ୍ବନ୍ଧିତ କିଛି ଗୋଟେ ଡିଜିଜ୍ ଥିଲା, ଯେଉଁଥିପାଇଁ ସେ ମାତା ସୀତାଙ୍କୁ ନେଇକି ଅଶୋକ ବାଟିକା ଭିତରେ।
ଆବାହମାନ କାଳରୁ ମାନେ ଉଦ୍ଭିଦ ବିଷୟରେ କୁହାଗଲା, ଆମେ ଏଇଟା ବି ଆମେ ଜାଣିବାକୁ ପଡ଼ିବ ଯେ କେଉଁ ସବୁ ଗଛ ମୂଲ୍ୟବାନ ସହିତ ଆସ୍ତେ ଆସ୍ତେ ସେଇ ଗଛ ଲୋପ ପାଇବାକୁ ଯାଉଛି, ଯେଉଁଟାକୁ ଆମେ ଇଂରାଜୀରେ ଆଇଡେଣ୍ଟି ସ୍ପେସିସ୍ କୁହାଯାଉଛି। ସେଗୁଡ଼ିକ ପ୍ରତି ଆମେ ସ୍ୱତନ୍ତ୍ର ଧ୍ୟାନ ଦେବା ଦରକାର, କାରଣ ସେଇ ଗଛ ପ୍ରତି ଆମେ ଟିକେ ଯତ୍ନ ନ ନେବା ଯଦି।
ଏଇ ଛଅଟି ଗଛକୁ ଆପଣମାନେ ବହୁ ପରିମାଣରେ ଲଗାଇବା ପାଇଁ ଚେଷ୍ଟା କରନ୍ତୁ। ମାନନୀୟା ମ୍ୟାଡ଼ାମ, ଆମର ସାଂସଦ ଆସିକା ମହୋଦୟାଙ୍କୁ ଆମେ ଥରେ ଅଧେ ଆମ ବୈଦ୍ୟ ସଂଘ ତରଫରୁ ବି ଅନୁରୋଧ କରିଥିଲୁ। ତେଣୁ ଗଞ୍ଜାମ ଜିଲ୍ଲାରେ ଗୋଟିଏ ମାତ୍ର ଆମର ବୈଦ୍ୟ ସଂଘ, ରେଜିଷ୍ଟର ବୈଦ୍ୟ ସଂଘ, ଦୀର୍ଘ 23-24 ବର୍ଷ ହେଲା ଆମେ ଜାରି ରଖିଛୁ କାର୍ଯ୍ୟକ୍ରମ କରି। ଆଉ କରୋନାକୁ ଗୋଟିଏ ମାତ୍ର ଔଷଧ ଅଛି ଆୟୁର୍ବେଦ, ଯୋଉଟାକି ଆମର ସୌରଭ ଭାଇ କହୁଥିଲେ, ମ୍ୟାଡ଼ାମ ଯୋଉ କହୁଥିଲେ, ସାର୍ ଯୋଉ କହୁଥିଲେ, ଅଶ୍ୱଗନ୍ଧା। ତେଣୁ
ଜାଗ୍ରତ କରିବା ସେହି ଗଛ ଏକା ଆମର ଜୀବନ। ଆମକୁ ଅକ୍ସିଜେନ, ଆମକୁ ପାନୀୟ ଜଳ, ଆମକୁ ସବୁ କ୍ଷେତ୍ରରେ ଆମର ଗଛ ଏକା ସହଯୋଗ କରେ। ଗଛର କ'ଣ ପାଟି ଅଛି କି? କାହିଁ କିଏ ତ କହୁନ? ଗଛର ପାଟି ନାହିଁ। କାହିଁ ବୋଲି କହିଲେ ତ ମୋର ଗଛର କଥା ସରିବନି। ଯୋଉ ଟାଙ୍ଗିରି ପାହାଡ଼କୁ କରିଛୁ ଆମେ, ମୁଁ ନାହିଁ, ମୁଁ ବୋଇଲେ ହବନି, ଆମେ ସମସ୍ତେ। ଆସ ଭାଇ, ଆସ ଭଉଣୀ, ଯେଉଁଠି ଥାଉ ଆଜି ସରବେ ଆଜି ଶପଥ ନେଇ ଲଗାଇବା ଗଛଟିଏ।
ହେଇଗଲା, ସଲଫର, ଆର୍ସେନିକ ଏସବୁ ଆପଣଙ୍କର ଅଛି ମିନେରାଲ୍ସ। ଆପଣଙ୍କର ସୁନା ରୂପା ଭଳି ଆପଣଙ୍କର ମେଟାଲ୍ସ ବି ଅଛି, ମେରାଲ ଆଇଟମ୍ ବି ଅଛି। ଆପଣ ପ୍ରବାଳ ହେଲା, ସଲଫର ହେଲା, କଉଡ଼ି ହେଲା, ବିଭିନ୍ନ ପ୍ରକାର ମେରାଲ ଆଇଟମ୍ ଅଛି। ଏ ଭିତରେ ଆମର ଯେକୌଣସି ଆପଣଙ୍କର ମିନେରାଲ୍ସ ଅଛି, ମେଟାଲ୍ସ ଅଛି, ମେରାଇନ୍ ସବଷ୍ଟାନ୍ସେସ୍ ଅଛି ବା ଏନିମାଲ ଫସିଲ୍ସ ଅଛି, ଏସବୁକୁ ବଢ଼େଇବା ଆମ ହାତରେ ନାହିଁ। ଏସବୁ ପ୍ରକୃତି ନେଚର ଯାହା ଦେଇଦେଇଛି ଦେଇଦେଇଛି।
ତାକୁ ଆପଣଙ୍କ ରିସାଇକ୍ଲିଂ କରିବାକୁ।
ଶ୍ରୀଯୁକ୍ତ ଦିଲୀପ ରାଉତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉ ସାର୍। ସ୍ୱଳ୍ପ ସମୟ ଭିତରେ ସେ ଏ ପ୍ରୋଗ୍ରାମଟା ଅତି ସୁନ୍ଦର ଭାବେ ଆୟୋଜନ କରିଛନ୍ତି। ଆମେ ଆମର 75ତମ ଇଣ୍ଡିପେଣ୍ଡେନ୍ସ ଡେ ପାଳନ କରାହେଲା, ଆଜାଦି କା ଅମୃତ ମହୋତ୍ସବ। ଏ ପ୍ରୋଗ୍ରାମରେ ଯାହା ବି ହେଉନା କାହିଁକି, ଆପଣ ଦେଖିବେ ପ୍ଲାଣ୍ଟେସନ ଆକ୍ଟିଭିଟିଜ ବହୁତ ଏମ୍ଫାସିସ୍ ଦିଆଯାଇଛି। ରିସେଣ୍ଟଲି ବୋଧହୁଏ ଆମର ଶେରଗଡ଼ ବ୍ଲକରେ 28ଟା ସ୍କୁଲକୁ ସିଲେକ୍ସନ କରାଯାଇଥିଲା ଏବଂ 28ଟା ସ୍କୁଲକୁ ଆମର ବର୍ତ୍ତମାନ ଆମେ ଆକ୍ଚୁଆଲି ମା କହୁ ଆମର ଏପି ମ୍ୟାଡ଼ାମକୁ। ଆମେ ଯେତେ ଡିପାର୍ଟମେଣ୍ଟ ଷ୍ଟାଫ୍ ଅଛୁ, ମା ବୋଲି ସମ୍ବୋଧନ କରୁ, କାରଣ ତାଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ଅଛି ଆମ ପ୍ରତି, ଆମେ ବର୍ଣ୍ଣନା କରିପାରୁନୁ। କୌଣସି ପ୍ରୋଗ୍ରାମରେ, ଯେକୌଣସି ପ୍ରୋଗ୍ରାମରେ ଯଦି ଆମର ଷ୍ଟାଫ୍ ନେଇ ପହଞ୍ଚନ୍ତି, ଆମର ମା କେବେ ବି ନାହିଁ କରିନାହାନ୍ତି। ସେ ଆସି ଆମର ଏଠାରେ ପହଞ୍ଚନ୍ତି ଏବଂ ସେ ବି ଆଜି ବହୁତ କାର୍ଯ୍ୟବ୍ୟସ୍ତ ଥାଇ ମଧ୍ୟ ଆମ ପ୍ରୋଗ୍ରାମ ଆସିଛନ୍ତି। ତେଣୁ ମାଆଙ୍କୁ ମୋର ପ୍ରଣାମ ଜଣାଉଛି, ଧନ୍ୟବାଦ ଜଣାଉଛି। ଏଇ
ରହିଲେ ବନ, ରହିଲେ ବନ, ଗଛ ନାହିଁ ତ ମା ମାଟି ଗଛ, ମା ମାଟି ଗଛ, ଗଛ ଲଗେଇବା ଧାଡ଼ିକି ଧାଡ଼ି, ବନ୍ୟା ମରୁଡ଼ି ଯିବରେ ଉଡ଼ି।
ଜୀବନ ନାହିଁ। ଆଉ ସବୁ ପଛ। ଆଉ ସବୁ ପଛ।
ଉଜୁଡ଼ା ଜଙ୍ଗଲ ଦେବା ସଜାଡ଼ି।
ଜୀବରେ ଉଡ଼ି।
ହଁ, ତାପରେ ଗଲେ ବନ୍ୟା ମରୁଡ଼ି।
ଗଛ ଲଗେଇବା ଧାଡ଼ିକି ଧାଡ଼ି,
ବନ୍ୟା ମରୁଡ଼ି ଯିବ ଉଜୁଡ଼ି।
ଗଛ ଲଗେଇବା ଧାଡ଼ିକି ଧାଡ଼ି,
ଉଜୁଡ଼ା ଜଙ୍ଗଲ ଦେବା ସଜାଡ଼ି।
ଗଛ ଲଗେଇବା ଧାଡ଼ିକି ଧାଡ଼ି, ମା ମାଟି ଗଛ,
ଉଜୁଡ଼ା ଜଙ୍ଗଲ ଦେବା ସଜାଡ଼ି। ଆଉ ସବୁ ପଛ।
ମା ମାଟି ଗଛ, ରହିଲେ ବନ, ରହିଲେ ବନ, ରହିଲେ ବନ, ଗଛ ନାହିଁ ତ ଜୀବନ ନାହିଁ, ଗଛ ନାହିଁ ତ ଗଛ ନାହିଁ ତ
ଆଉ ସବୁ ପଛ। ବଞ୍ଚିବେ ଜନ। ବଞ୍ଚିବେ ଜନ। ବଞ୍ଚିବେ ଜନ। ଜୀବନ ନାହିଁ। ଜୀବନ ନାହିଁ।
ଅନୁରୋଧ କରିବେ ସେ ବାବଦରେ ସୁରକ୍ଷା।